SA 2ର ଆଜି ଦ୍ୱିତୀୟ ଦିନ ପରୀକ୍ଷା ଏବଂ ଇଂଲିଶ ପରୀକ୍ଷା ପିଲାମାନେ ଦେବେ ଏବଂ ଛାତ୍ରଛାତ୍ରୀଙ୍କୁ ପ୍ରପରଲି ଫ୍ରିସ୍କିଂ କରାଯାଇ ଭିତରକୁ ଛଡ଼ାଯାଇଛି ଏବଂ କପି ରୋକିବା ପାଇଁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି ଏବଂ CCTV ବିଭିନ୍ନ ସ୍ଥାନରେ ଲଗାଯାଇଛି ପରୀକ୍ଷା କେନ୍ଦ୍ର ଗୁଡ଼ିକରେ। ଏବଂ ଏହା ସହିତ ସେଣ୍ଟ୍ରାଲ ସ୍କ୍ୱାଡ୍ ବୋର୍ଡ଼ ପକ୍ଷରୁ କରାଯାଇଛି, ସ୍କୁଲ ପକ୍ଷରୁ ମଧ୍ୟ ସ୍କ୍ୱାଡ୍ କରାଯାଇଛି ଏବଂ ଡିଓଙ୍କ ସ୍ତରରେ ମଧ୍ୟ ସ୍କ୍ୱାଡ୍ କରାଯାଇଛି। ଯେପରି କପି ମୁକ୍ତ ପରୀକ୍ଷା ହେବ, ସେଥିପାଇଁ ବୋର୍ଡ଼ ପକ୍ଷରୁ ବ୍ୟାପକ ପ୍ରଚେଷ୍ଟା କରାଯାଇଛି ଏବଂ ନିର୍ଭୁଲ ବା ତ୍ରୁଟିଶୂନ୍ୟ ପରୀକ୍ଷା କରିବା ପାଇଁ ମଧ୍ୟ ବୋର୍ଡ଼ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଯେପରି out of the syllabus question ପଡ଼ିବ ନାହିଁ, ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ଏହା ସହିତ ପରୀକ୍ଷାକୁ ସୁରୁଖୁରୁରେ କିପରି କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଗୁଡ଼ିକ ମାଓ ପ୍ରଭାବିତ ଅଞ୍ଚଳ, ସେଠାରେ ନୋଡାଲ ସେଣ୍ଟର ଗୁଡ଼ିକ ଥାନାରେ କରାଯାଇଛି। ବିଶେଷ କରି 22ଟି ନୋଡାଲ ସେଣ୍ଟର କରାଯାଇଛି ବିଭିନ୍ନ ଥାନାରେ ରାଜ୍ୟର। ଏବଂ ଏହା ସହିତ ବିଭିନ୍ନ ଯେଉଁ ପରୀକ୍ଷା କେନ୍ଦ୍ର ରହିଛି, ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ମୋବାଇଲ ବାରଣ କରାଯାଇଛି ଏବଂ ମୋବାଇଲ ଯେପରି କେହି ନେବେ ନାହିଁ, ସେ ନେଇ ବ୍ୟବସ୍ଥା କରାଯାଇଛି। ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କ ପାଖରେ ମୋବାଇଲ ଡିପୋଜିଟ୍ କରିବା ପାଇଁ କୁହାଯାଇଛି ଏବଂ 3218ଟି ଟୋଟାଲ ସେଣ୍ଟର କରାଯାଇଛି ଏବଂ 316ଟି ସମ୍ପୂର୍ଣ୍ଣ ନୋଡାଲ ସେଣ୍ଟର କରାଯାଇଛି। ଏବଂ ପରୀକ୍ଷାକୁ ସୁରୁଖୁରୁରେ କରିବା ପାଇଁ ବୋର୍ଡ଼ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାହିଁକିନା SA 1 ଏବଂ SA 2 ପରୀକ୍ଷା ସହିତ ଇଣ୍ଟରନାଲ ଆସେସମେଣ୍ଟ ଯେଉଁ ପରୀକ୍ଷା ହେଇଛି, ତାର ରେଜଲ୍ଟ ମିଶାଇକି ଚଳିତ ଥର ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ ବାହାରିବ। ଏବଂ ନୂଆ ପଦ୍ଧତିରେ ଯେହେତୁ ଚଳିତ ଥର ମ୍ୟାଟ୍ରିକ୍ ପରୀକ୍ଷାର ଫଳ ପ୍ରକାଶନ କରାଯିବ, ସେଥିପାଇଁ ନିର୍ଭୁଲ ଏବଂ ତ୍ରୁଟିଶୂନ୍ୟ ପରୀକ୍ଷା କରିବା ପାଇଁ ବୋର୍ଡ଼ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ଅନ୍ୟପଟେ ଛାତ୍ରଛାତ୍ରୀମାନେ ମଧ୍ୟ ଆଶା କରିଛନ୍ତି, SA 1ରେ ଯେଉଁଭଳି କୋଶ୍ଚିନ୍ ପଡ଼ିଥିଲା ଏବଂ ଭଲ କୋଶ୍ଚିନ୍ ପଡ଼ିଥିଲା, ଛାତ୍ରଛାତ୍ରୀମାନେ ଭଲ ପରୀକ୍ଷା ଦେଇଥିଲେ। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଆଶା କରିଛନ୍ତି ଯେ ଆଉଟ୍ ଅଫ୍ the syllabus କିଛି କୋଶ୍ଚିନ୍ ନ ପଡ଼ୁ ଏବଂ ଭଲ କୋଶ୍ଚିନ୍ ପଡ଼ୁ ଏବଂ ସେମାନେ ପରିଶ୍ରମ କରିଛନ୍ତି। ଏବଂ ଯେହେତୁ ନୂତନ ପଦ୍ଧତିରେ ଚଳିତ ଥର ରେଜଲ୍ଟ ବାହାରିବ, ସମସ୍ତେ ଆଶା ରଖିଛନ୍ତି କି ଭଲ ରେଜଲ୍ଟ ହେବ।